ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଅଗ୍ନା ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି, ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବହୁତ ସ୍ଲୋ ରହୁଛି, ଆପଣ କୌଣସି ବ୍ରାଉଜିଂ କଲାବେଳେ ୟା କୌଣସି ଆପ୍ଲିକେସନରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ବହୁତ ସ୍ଲୋ ହେଉଛି, ତେବେ ଆପଣ କିପରି ଇଣ୍ଟରନେଟ୍କୁ ଫାଷ୍ଟ କରିପାରିବେ? ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି ଜବରଦସ୍ତ ଉପାୟ କହିଛି, ଯାହାକି 100% ୱାର୍କ କରିବ ଆପଣଙ୍କ ଫୋନ୍ରେ, ଆପଣଙ୍କ ଫୋନ୍ ପୁରା ଫାଷ୍ଟ ହେଇଯିବ। ତ ଦେଖି ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେଉଥାଏ, ତେବେ ନିହାତି ଭାବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 100% କାମ କରିବ ଏଇ ସେଟିଂ ଗୁଡ଼ିକ। ବାସ୍ ଆପଣ ନିଜ ମୋବାଇଲରେ କରିକି ଦେଖନ୍ତୁ, ତାପରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ହେଉଛି କି ନାହିଁ ଆପଣ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ପ୍ରଥମେ ଆପଣଙ୍କୁ ଗୋଟେ କାମ କରିବାର ଅଛି, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ତିନିଟା ଡଟ୍ ଉପରେ ଦେଖିବାକୁ ମିଳିବ, ବା ସେଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଆପଣଙ୍କୁ ଏଠି ଅପସନ୍ ଦେଖିବା ପାଇଁ ମିଳିଯାଉଛି ସାଇଟ୍ ସେଟିଂର। ତ ମୁଁ ଯାହା କହୁଛି ଆପଣ ନିଜ ମୋବାଇଲରେ ସେଇଆ ହିଁ କଲେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିପାରିବ। ତ ସାଇଟ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ, ଦେଖିବେ ଏଠି ଗୋଟେ ଅପସନ୍ ରହିଛି ଷ୍ଟୋରେଜ୍ର। ତ ଆପଣ ସେଇ ଷ୍ଟୋରେଜ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ବହୁତ ସାରା ସାଇଟ୍କୁ ଆପଣ ଭିଜିଟ୍ କରିଥିବେ, ଯେଉଁଗୁଡ଼ିକ କି ଦେଖନ୍ତୁ ଏଠି ବହୁତ ସାରା ସାଇଟ୍ ରହିଛି ଦେଖନ୍ତୁ। ଆଉ ଏଗୁଡ଼ିକ କ'ଣ ହୁଏ ନା, ଆପଣ ଯେମିତି କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତି ବା ଆପଣଙ୍କର ନେଟ୍କୁ ଅନ୍ କରିନିଅନ୍ତି, ଏସବୁ ଅଟୋମେଟିକ୍ ସିଙ୍କ ହୁଅନ୍ତି। ତାମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଖର୍ଚ୍ଚ କରିଥାନ୍ତି। ତେଣୁ ଏଗୁଡ଼ିକୁ ଆପଣ ଏଠି କ୍ଲିୟର ସାଇଟ୍ ଷ୍ଟୋରେଜ୍ କରି କ୍ଲିକ୍ କରି ଏଟାକୁ ଆପଣ ସବୁଗୁଡ଼ିକୁ କ୍ଲିୟର କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ବି ଇଣ୍ଟରନେଟ୍ ୟୁଜ୍ କରିବେ, କୌଣସି ପର୍ଟିକୁଲାର ୱେବସାଇଟ୍ରେ ହେଉ ବା କୌଣସି ପର୍ଟିକୁଲାର ଆପ୍ଲିକେସନ୍ରେ ହେଉ, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଠିକ୍ ଭାବେ ମିଳିପାରିବ। ତେଣୁ ଏଇଟାକୁ ଆପଣ ପ୍ରଥମେ କ୍ଲିୟର କରିନିଅନ୍ତୁ, ଯାହାଦ୍ୱାରା କି ବ୍ୟାକଗ୍ରାଉଣ୍ଡ ସିଙ୍କ ନ ହୋଇପାରିବ। ବ୍ୟାକ୍ ଆସନ୍ତୁ। ତାପରେ ଆପଣଙ୍କୁ ଆଉ ଗୋଟିଏ ସେଟିଂ ମଧ୍ୟ କ୍ରୋମ୍ ବ୍ରାଉଜରରେ କରିବାର ଅଛି, ଯେଉଁଟାକି ରହିଛି ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡ ସିଙ୍କ ଅଛି। ତ ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଆପଣ ଅନ୍ ରଖିଛନ୍ତି ବୋଲି ସେଥିପାଇଁ ସେ ଅଟୋମେଟିକ୍ ସିଙ୍କ ହେଉଛି। ତେଣୁ ଏଇଟାକୁ ଆପଣ ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ବି ୱେବସାଇଟ୍ ବ୍ୟାକଗ୍ରାଉଣ୍ଡରେ ସିଙ୍କ୍ରୋନାଇଜେସନ୍ ହେବ ନାହିଁ, ଆଉ ଆପଣଙ୍କର ଇଣ୍ଟରନେଟ୍ ଆପଣ ଯେଉଁ ଆପ୍ଲିକେସନ୍ ହେଉ ବା ଯେଉଁ ୱେବସାଇଟ୍ରେ ପର୍ଟିକୁଲାର ଠିକ୍ ସ୍ପିଡ଼ରେ ତାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଦୁଇଟି ସେଟିଂକୁ, ବାସ୍ ପ୍ରଥମଟି ଆପଣଙ୍କୁ ଷ୍ଟୋରେଜକୁ ଡିଲିଟ୍ କରିବାର ଅଛି, ସେକେଣ୍ଡରେ ଆପଣଙ୍କୁ ଏଇ ଅପସନ୍ଟିକୁ ଅଫ୍ କରିବାର ଅଛି। ଇଏ ଥିଲା ଆମର ପ୍ରଥମ ସେଟିଂ। ତ ଫ୍ରେଣ୍ଡ, ସେକେଣ୍ଡ ସେଟିଂ କ'ଣ ରହିଛି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେକେଣ୍ଡ ସେଟିଂ ରହିଛି ସେଟିଂରେ। ତ ଆପଣ ଓପନ୍ କରନ୍ତୁ ଆପଣଙ୍କର ସେଟିଂ। ସେଟିଂ ଓପନ୍ କଲା ପରେ ଆପଣ ଯାଆନ୍ତୁ ଆପଣଙ୍କର ମୋବାଇଲ ନେଟୱାର୍କ ଅପସନ୍କୁ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନେଟୱାର୍କ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି ଦେଖନ୍ତୁ ଏପିଏନ୍ରେ, ମାନେ ଆକ୍ସେସ୍ ପଏଣ୍ଟ ନେମ୍ରେ। ତ ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏପିଏନ୍ ଥିବ, ଆପଣ କୌଣସି ବି ସିମ୍ ୟୁଜ୍ କରନ୍ତୁ, ଏୟାରଟେଲ୍ ହେଉ, ଆଇଡ଼ିଆ ହେଉ, ଭୋଡ଼ାଫୋନ୍ ହେଉ, ଜିଓ ହେଉ, କୌଣସି ବି ସିମ୍ ୟୁଜ୍ କରନ୍ତୁ ନା କାହିଁକି, ତ ଏଇଠି ଆପଣଙ୍କୁ ଏପିଏନ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଏଡ଼ିଟ୍ ଅପସନ୍ ଦେଉଥିବ ବା ଏଠି ଆପଣଙ୍କୁ ଗୋଟେ ଆରୋ ମାର୍କ ଦେଇଥିବ, ବା ସେଠି ଆପଣ କ୍ଲିକ୍ କରିବେ। ନୂଆ ଏପିଏନ୍ ଆଡ଼୍ କରିବା ଦରକାର ନାହିଁ। ବାସ୍ ଏଠି ଆପଣଙ୍କୁ କ'ଣ କରିବାର ଅଛି, ସ୍କ୍ରୋଲ୍ କରି ତଳକୁ ଆସିବାର ଅଛି। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ସର୍ଭରର। ତ ଭଲସେ ଦେଖନ୍ତୁ, ସର୍ଭର ରହିଛି, ତ ଯେଉଁଟାକି not set ରହିଛି। ତ ବାସ୍ ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତ ସର୍ଭରରେ କ୍ଲିକ୍ କରିବେ, ଆପଣ ଏଠି ସବୁ କ୍ୟାପିଟାଲ, ସରି, ସବୁ ସ୍ମଲ୍ରେ ଲେଖିବେ www.google.com। ତ ଏଠି ଆପଣ ଲେଖିବେ www.google.com। ତ ଲେଖିକି ଆପଣ ଏଠି ସେଭ୍ କରିନେବେ। ତ ଫ୍ରେଣ୍ଡସ୍, ବାସ୍ ଏଇଟାକୁ ଆପଣଙ୍କୁ ସେଭ୍ କରିନେବାର ଅଛି। ତାପରେ ଆପଣ ଏଟାକୁ ଡନ୍ ଅପସନ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ ଏଟାକୁ ଓକେ କରିନେଉଛି। ଓକେ କଲା ପରେ ଦେଖନ୍ତୁ, ଏ ମୋର ଏପିଏନ୍ ସେଟ୍ ହେଇଯାଇଛି। ତାପରେ ଆଉ ଗୋଟିଏ ମଧ୍ୟ ଏଠି ଆପଣଙ୍କୁ କାମ କରିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଥିଲା ସେକେଣ୍ଡ ସେଟିଂ। ତ ଥାର୍ଡ଼ ସେଟିଂ କ'ଣ ରହିଛି ସେଇଟା ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫାର୍ଷ୍ଟରେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ସେ ସେଟିଂ କରିନେବାର ଅଛି, ସେକେଣ୍ଡରେ ଆପଣଙ୍କୁ ଏପିଏନ୍ରେ କିଛିଟା ଚେଞ୍ଜ କରିବାର ଅଛି, ଥାର୍ଡ଼ରେ ମଧ୍ୟ ସେଟିଂ ରହିଛି। ଆପଣ ବ୍ୟାକ୍ କରି ଆସିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଆପଣଙ୍କର ଡାଟା ସେଭିଂ। ତ ଫ୍ରେଣ୍ଡସ୍, ଏଇଟାକୁ କ୍ଲିକ୍ କରିବେ, ଡାଟା ସେଭିଂ ଅପସନ୍। ତ ଏଇଟାକୁ ଆପଣଙ୍କୁ ଅନ୍ କରି ରଖିବାର ଅଛି। ତ ଫ୍ରେଣ୍ଡସ୍, ଏଇ ସେଟିଂଟିକୁ ଅନ୍ କରିଦେଲା ପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେତିକି ସବୁ ଆପ୍ଲିକେସନ୍ ରନିଂ ହେଉଛନ୍ତି, ଆପଣଙ୍କର ଇଣ୍ଟରନେଟ୍କୁ କନଜ୍ୟୁମ୍ କରୁଛନ୍ତି, ସେମାନେ କନଜ୍ୟୁମ୍ କରିବା ବନ୍ଦ କରିନେବେ। ଆପଣ ଗୋଟେ ଆପ୍ଲିକେସନ୍, ଯେଉଁ ପ୍ରପର୍ ଆପ୍ଲିକେସନ୍ ହେଉ ବା କୌଣସି ୱେବସାଇଟ୍ ଖୋଲିଛନ୍ତି, ସେଠି ଆପଣ ଇଣ୍ଟରନେଟ୍ର ଠିକ୍ ସ୍ପିଡ୍ ପାଇପାରିବେ। ତେଣୁ ଏଇଟାକୁ ମଧ୍ୟ ଆପଣ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଆପଣଙ୍କର ଇଣ୍ଟରନେଟ୍ ଖର୍ଚ୍ଚ କରିପାରିବ ନାହିଁ। ତ ଫ୍ରେଣ୍ଡ, ଜାଣିଲେ, ପ୍ରଥମେ ଆପଣଙ୍କୁ ଗୋଟେ ସେଟିଂକୁ କ୍ରୋମ୍ ବ୍ରାଉଜରରେ ଅଫ୍ କରିବାର ଅଛି। ସେଠି ଆପଣଙ୍କୁ ଷ୍ଟୋରେଜରେ ଯେଉଁ ସବୁ ସାଇଟ୍ ଦେଖାଉଛି, ସେଟାକୁ ସବୁ କ୍ଲିୟର।
କରିନେବାର ଅଛି, ଯାହାଦ୍ୱାରା କି ସେ ବ୍ୟାକଗ୍ରାଉଣ୍ଡରେ ସିଙ୍କ ନ କରିପାରିବ। ସେକେଣ୍ଡରେ ଆପଣଙ୍କୁ ଏପିଏନ୍ରେ କିଛିଟା ମଡ଼ିଫାଏ କରିବାର ଅଛି। ଥାର୍ଡ଼ରେ ଆପଣଙ୍କୁ ଡାଟା ସେଭିଂ ମୋଡ଼କୁ ଅନ୍ ରଖିବାର ଅଛି, ଯଦି ଆପଣ ଠିକ୍ରେ ଇଣ୍ଟରନେଟ୍ ଠିକ୍ ସ୍ପିଡ଼ରେ ୟୁଜ୍ କରିବା ପାଇଁ ଚାହୁଁଥାନ୍ତି। ତ ଫ୍ରେଣ୍ଡସ୍, ବାସ୍ ଏତିକି କରିସାରିଲା ପରେ ଆପଣ ଦେଖନ୍ତୁ କି ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଛି କି ନାହିଁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ 100% ବଢ଼ିଯାଇଥିବ। ଯେତିକି ଆପଣ ସ୍ପିଡ଼ରେ ୟୁଜ୍ କରୁଥିଲେ, ତାଠୁ ଅଧିକ ସ୍ପିଡ଼ ଆପଣଙ୍କର ଇଣ୍ଟରନେଟ୍ ଚାଲିବ। ତ ଆପଣ ଥରେ ଟ୍ରାଏ କରି ଦେଖିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ ଟ୍ରିକ୍ସଟି ଆପଣଙ୍କ ମୋବାଇଲରେ କାମ କରିଥାଏ, ତେବେ ଆପଣ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ, ଯାହାଦ୍ୱାରା କି ଆପଣ ଠିକ୍ ସ୍ପିଡ଼ ପାଆନ୍ତୁ ଆଉ ସେମାନେ ମଧ୍ୟ ଜାଣିକି ଏଇ ସେଟିଂ କରିପାରନ୍ତୁ ସେମାନଙ୍କ ମୋବାଇଲରେ। ତ ଫ୍ରେଣ୍ଡସ୍, ଜାଣିଲେ କ'ଣ ଥିଲା ମୋବାଇଲ ଇଣ୍ଟରନେଟ୍ ସ୍ପିଡ଼ ବଢ଼ାଇବାର ଟ୍ରିକ୍ସ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ନୂଆ ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଟ୍ରିକ୍ସ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।